ସହସ୍ରବାହୁ ଅର୍ଜୁନଙ୍କର ଯେଉଁ ଦୁଷ୍ଟାମୀର କଥା। ଯମଦଗ୍ନିଙ୍କ ଆଶ୍ରମରେ ପହଞ୍ଚିଛନ୍ତି ମହାରାଜ ଯମଦଗ୍ନି। ଋଷିମାନଙ୍କ ସହିତ ମିଶି ସେଇ କୀର୍ତ୍ତିବୀର୍ଯ୍ୟ ଅର୍ଜୁନ, ସହସ୍ରବାହୁ ଅର୍ଜୁନଙ୍କୁ ଆତିଥ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ସେ ଆତିଥ୍ୟ ନେବା ଫଳରେ ସେଇଠି ମନରେ ତାଙ୍କର ଲୋଭ ଆସିଛି। ଯେହେତୁ କ୍ଷତ୍ରିୟ ରଜଗୁଣୀ, ସେ କ'ଣ କରିଛନ୍ତି? ଜାଣିଲେ ଯେ ଏସବୁ ଆତିଥ୍ୟ ସମ୍ଭବ ହେଇଛି କେବଳ ଏ ଯଜ୍ଞ ଧେନୁ ପାଇଁ। ତେଣୁ ତାଙ୍କର ସେବକମାନଙ୍କୁ, ଭୃତ୍ୟମାନଙ୍କୁ ଆଜ୍ଞା ଦେଇଛନ୍ତି ଯେ ଭୃତ୍ୟକୁ ରାଇ ଆଜ୍ଞା ଦେଲା, ଏ ଧେନୁ ନିଅର ବୋଇଲା, କହିଲେ ଏ ଧେନୁକୁ ନେଇକରି ଚାଲିଯାଅ। ଧେନୁକୁ ଯେତେବେଳେ ଭୃତ୍ୟମାନେ ନେଇଯାଉଛନ୍ତି, ସେଇ ଧେନୁ କ୍ରନ୍ଦନ କରୁଛି। ଏଣେ ସାଧୁଙ୍କୁ ଅବମାନନା କରିଛନ୍ତି କୀର୍ତ୍ତିବୀର୍ଯ୍ୟ, ତାଙ୍କୁ ପଚାରି ନାହାନ୍ତି, ନେଇଗଲେ। ଏମାନେ ଯେତେବେଳେ ଧେନୁକୁ ନେଇଯାଉଛନ୍ତି, ସେଇ ଧେନୁ ଆଜି କ୍ରନ୍ଦନ କରୁଛନ୍ତି ରାସ୍ତାରେ। ସେଇ ଅମୃତମୟୀ କଥାକୁ ଆଜି ଆସନ୍ତୁ ଆସ୍ୱାଦନ କରିବା। ସେ ଧେନୁ ବସା ସଙ୍ଗେ ବାନ୍ଧେ, ପଥେ ଚଳନ୍ତେ ଧେନୁ କାନ୍ଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାଜା ଚଳିଲା ନିଜ ଗ୍ରାମ, ବନେ ଯେ ଥିଲେ ପରଶୁରାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ଆହୁତି ଭଙ୍ଗ ଶୁଣି ଗୃହେ ମିଳିଲେ ଭୃଗୁମଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବସା ସହିତ ଧେନୁ ନେଲା, ପିତାଙ୍କୁ ଅନାଦର କଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୋମାତାଙ୍କୁ ଜୋର ଜବରଦସ୍ତ ଧରିକି ନେଇଯାଉଛନ୍ତି ତାଙ୍କ ବତ୍ସା ସହିତ, ବାଛୁରୀ ସହିତ। ତେଣୁ ସେଇଠି ଗୋମାତା ଯେତେବେଳେ ଛାଡ଼ିକିରି ଯମଦଗ୍ନିକି ଯାଉଛନ୍ତି, ସିଏ ବି ହମ୍ବା ରଡ଼ି ପକେଇ କାନ୍ଦୁଛନ୍ତି। ତ ଗୋମାତା ଯେତେବେଳେ କାନ୍ଦୁଛନ୍ତି, ଆଉ ଯମଦଗ୍ନି ନିରୁପାୟ। ଏଇଭଳି ଜଣେ ଯୋଦ୍ଧା, ଏତେ ବଡ଼ କୀର୍ତ୍ତି ଥିବା ସହସ୍ରବାହୁ ଅର୍ଜୁନ, ଯାହାଙ୍କୁ କୀର୍ତ୍ତିବୀର୍ଯ୍ୟ ଅର୍ଜୁନ ବୋଲି କୁହାଯାଏ, ସିଏ ଯେତେବେଳେ ଜବରଦସ୍ତ ନେଇଯାଉଛନ୍ତି, ଆଉ କ'ଣ ବା କରିବେ ମହାରାଜ ଯମଦଗ୍ନି? ତେଣେ ଯଜ୍ଞ ଚାଲିଛି, ସେଇ ଯଜ୍ଞ ଆଜି ବିଘ୍ନ ହେଇଯାଉଛି, ଯେହେତୁ ଯଜ୍ଞର ଯିଏ ଯଜ୍ଞ ଧେନୁ ତାକୁ ଜବରଦସ୍ତ ନେଇଯାଉଛନ୍ତି କୀର୍ତ୍ତିବୀର୍ଯ୍ୟ। ତେଣୁ ଇଏ ଖବର ପରଶୁରାମ ତ ବନରେ ଭ୍ରମଣ କରୁଥିଲେ, ସେ ଖବର ପାଇଗଲେ ଯେ ଆମ ଯଜ୍ଞ ଭଗ୍ନ କରି କୀର୍ତ୍ତିବୀର୍ଯ୍ୟ ସହସ୍ରବାହୁ ଅର୍ଜୁନ ଆମ ଗୋମାତାଙ୍କୁ ଅର୍ଥାତ ଯଜ୍ଞ ଧେନୁକୁ ଜବରଦସ୍ତ ନେଇଯାଉଛନ୍ତି। ବତ୍ସା ସହିତ ଧେନୁ ନେଲା, ଆଉ ମୋ ପିତାଙ୍କୁ ମଧ୍ୟ ଅନାଦର କରିଛନ୍ତି ସେଇ ସହସ୍ରବାହୁ ଅର୍ଜୁନ। ଯେମିତି ପରଶୁରାମ ଏ କଥା ଶୁଣିଦେଲେ, ପରଶୁରାମ କ'ଣ କଲେ? ଏ କଥା ଶୁଣି କୋପ ଭରେ ତୀକ୍ଷ୍ଣ ପରଶୁ ଧରି କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ କଥା ଶୁଣି କୋପ ଭରେ ତୀକ୍ଷ୍ଣ ପରଶୁ ଧରି କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କବଚେ ଆବୋରି ଶରୀର, କାନ୍ଧେ କାବୁକ ତୀକ୍ଷ୍ଣ ଶର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଛେ ଧାଇଁଲେ କୋପ ମନେ, କୁଞ୍ଜର ଦେଖି ସିଂହ ଯେହ୍ନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯମଦଗ୍ନିଙ୍କର ପୁତ୍ର ଜାଣିପାରିଲେ ପରଶୁରାମ ଯେ ମୋ ପିତାଙ୍କ ଯଜ୍ଞ ସମୟରେ ପହଞ୍ଚି କୀର୍ତ୍ତିବୀର୍ଯ୍ୟ ଅର୍ଜୁନ ଆଜି ଆମ ଯଜ୍ଞ ଧେନୁକୁ ଅପହରଣ କରି ନେଉଛନ୍ତି। କ୍ରୋଧରେ ପ୍ରଜ୍ୱଳିତ ହେଇଗଲା ତାଙ୍କର ଶରୀର। ହାତରେ ଧରିଲେ ପରଶୁ, ତୀକ୍ଷ୍ଣ ପରଶୁ, କବଚ ଆବରି ଶରୀର, ସମ୍ପୂର୍ଣ୍ଣ ଶରୀରକୁ କବଚ ଦ୍ୱାରା ଆବରଣ କଲେ। କାନ୍ଧେ କାର୍ମୁକ ତୀକ୍ଷ୍ଣ ଶର, କାର୍ମୁକ କଲେ, କାନ୍ଧରେ ଧନୁ ପକେଇଲେ ଏବଂ ସେ ବୈଷ୍ଣବ ଧନୁ ସାଙ୍ଗରେ ତୀର ମଧ୍ୟ ତୀକ୍ଷ୍ଣ ତୀରକୁ ଧରିକି ସାଙ୍ଗରେ ଗଲେ ଶରକୁ ଧରି। ପଛେ ଧାଇଁଲେ କୋପ ମନେ କୁଞ୍ଜର ଦେଖି ସିଂହ ଜେନେ। ସିଂହ ଯେମିତି ହରିଣ ପଛେ ପଛେ ଗୋଡ଼ାଏ, ସେମିତି ବର୍ତ୍ତମାନ ପରଶୁରାମ ଭଗବାନ ଗୋଡ଼ଉଛନ୍ତି କାହାକୁ? ସେଇ ସହସ୍ରବାହୁ ଅର୍ଜୁନ ପଛରେ, ଯିଏ ମୋର ପିତାଙ୍କର ଯଜ୍ଞ ଧେନୁକୁ ଜବରଦସ୍ତ ନେଇଯାଇଛି, ମୋର ପିତାଙ୍କୁ ଅପମାନ କରିଛି, ଅନାଦର କରିଛି, ମୁଁ ଆଜି ତାକୁ ନିଶ୍ଚୟ ସେ ଅପମାନର ପ୍ରତିଶୋଧ ନେବି। ଗୋଡ଼ଉଛନ୍ତି ତ ଯେତେବେଳେ ଗୋଡ଼ଉଛନ୍ତି ପରଶୁରାମ, ପଛେ ଗୋଡ଼ାନ୍ତି ପରଶୁରାମ। ରାଜା ଦେଖିଲା ଘୋରତମ। ରାଜା ଦେଖୁଛନ୍ତି ଯେ ପରଶୁରାମ ତାଙ୍କ ପିଛା ଧରିଛନ୍ତି, ଅନ୍ଧକାର ମାଡ଼ି ଆସୁଛି। କାହିଁକିନା ପରଶୁରାମ ସେ ଯେଉଁ ଭୟଙ୍କର, ସେ ଦୁର୍ଦ୍ଦଶ, ସେ ନିଜେ ହେଉଛନ୍ତି ପ୍ରଚଣ୍ଡ। ତେଣୁ ବର୍ତ୍ତମାନ କ'ଣ ହବ ସହସ୍ରବାହୁ ଅର୍ଜୁନଙ୍କର, ତାହା କେବଳ ଦେଖିବାକୁ ବାକି ରହିଲା। ପରଶୁ ଦକ୍ଷ କରେ ଧରି ହରିଣ ଚର୍ମ ଦେହେ ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଛେ ଗୋଡ଼ାନ୍ତି ପରଶୁରାମ, ରାଜା ଦେଖିଲା ଘୋରତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୂର୍ଯ୍ୟର ପ୍ରାୟ ତେଜ ଦେହେ, କପିଳ ଜଟା ମୁଣ୍ଡେ ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ପରଶୁରାମ ଭଗବାନ କି।
ଜୟ।
ଭଗବାନ ପରଶୁରାମ ଦକ୍ଷିଣ ହସ୍ତରେ ଫାର୍ସା ଧରିଛନ୍ତି, ପରଶୁ ଧରିଛନ୍ତି ହାତରେ, ତୀକ୍ଷ୍ଣ ତୀର ଧରିଛନ୍ତି, ଶର ଧରିଛନ୍ତି ଏବଂ ଧନୁ, ବୈଷ୍ଣବ ଧନୁ ସାଙ୍ଗରେ ଅଛି। ପଛେ ଗୋଡ଼ାନ୍ତି ପରଶୁରାମ। ରାଜା ଦେଖିଲା ଘୋରତମ ହରିଣ ଚର୍ମ ଦେହେ ଭରି, ପରଶୁ ଦକ୍ଷ କରେ ଧରି। ହରିଣ ଚର୍ମ ପିନ୍ଧିଛନ୍ତି, କାହିଁକିନା ପରଶୁରାମ କେବଳ କ୍ଷତ୍ରିୟମାନଙ୍କୁ ବିନାଶ କରି କେବଳ ସେ ବ୍ରାହ୍ମଣ ନଥିଲେ, ସେ ଶାସ୍ତ୍ର ଜାଣିଥିଲେ ଆଉ ଶସ୍ତ୍ର ମଧ୍ୟ ଜାଣିଥିଲେ। ଯେଉଁମାନେ ଭାବନ୍ତି ବ୍ରାହ୍ମଣ କିଛି କରିପାରିବେନି, ଭୁଲ କଥା। ସେଇ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିଲେ ଭଗବାନ ପରଶୁରାମ। ଯେତେବେଳେ ଅରାଜକତା ବଢ଼ିଗଲା, ଯେତେବେଳେ ଅନ୍ୟାୟ ବଢ଼ିଗଲା, ରାଜାମାନଙ୍କର ଅହଙ୍କାର ବଢ଼ିଗଲା, ସେ ଶସ୍ତ୍ର ଛାଡ଼ି ଶାସ୍ତ୍ର ଧରିଲେ। ଦେଖିଲେ ଆବଶ୍ୟକ ଅଛି ଏଠି ଏ ଅହଙ୍କାରୀ କ୍ଷତ୍ରିୟମାନଙ୍କୁ ବିନାଶ କରିବାର ଆବଶ୍ୟକତା ପଡ଼ୁଛି। ତେଣୁ ହରିଣ ଚର୍ମ ଦେହ ଭରି, ଯେହେତୁ ତାଙ୍କର ବାବାଜୀ ବେଶ, ମୁଣ୍ଡରେ କପିଳ ଜଟା, ଜଟା ସବୁ ହେଇଯାଇଛି ମସ୍ତକରେ, ଜଟାଜୁଟ ଶରୀର ଏବଂ ହାତରେ ଫାରସା ଧରିଛନ୍ତି ପରଶୁ, ଧନୁତୀର ସାଙ୍ଗରେ ମଧ୍ୟ ରହିଛି। ସୂର୍ଯ୍ୟର ପାଏ ତାଙ୍କ ତେଜ। ଆଜନ୍ମ ବ୍ରହ୍ମଚାରୀ ଭଗବାନ ପରଶୁରାମ, କୋଟିଏ ସୂର୍ଯ୍ୟ ସମ ତେଜ ତାଙ୍କ ଦେହରେ। ପଛରେ ଗୋଡ଼ଉଛନ୍ତି ମାରିବା ପାଇଁ କାହାକୁ ନା ଏଇ କୀର୍ତ୍ତବୀର୍ଯ୍ୟ ଅର୍ଜୁନକୁ, ସହସ୍ରବାହୁ ଅର୍ଜୁନକୁ, ଯେ ଅହଙ୍କାରୀ, ଯେ ଗର୍ବୀ, ଯେ ବ୍ରାହ୍ମଣମାନଙ୍କୁ ସମ୍ମାନ ଦେଇ ଶିଖିନି। ଯମଦଗ୍ନି ମହାରାଜାଙ୍କର ସେଇ ଯଜ୍ଞ ଧେନୁକୁ ଜବରଦସ୍ତ ଯିଏ ଧରି ଆସିଛି ଏବଂ ପିତାଙ୍କୁ ଅନାଦର କରିଛି, ପ୍ରତିଶୋଧ ନେବା ପାଇଁ ଯେତେବେଳେ ପରଶୁରାମ ଛୁଟି ଆସିଛନ୍ତି, ଚାହିଁଦେଲା ପଛପଟେ, ପଛକୁ ଅନେଇ ଦେଖିଦେଲା ସହସ୍ରବାହୁ ଅର୍ଜୁନ ଯେ ପରଶୁରାମ ଆସୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଇଙ୍ଗିତ କରିଦେଲା ତାର ସେନାବାହିନୀକି। ସୈନ୍ୟକୁ ଚାହିଁ ଆଜ୍ଞା ଦେଲା, ଅନେକ ଶସ୍ତ୍ର ପ୍ରହାରିଲା, ଶସ୍ତ୍ର ପ୍ରହାର କରିବା ପାଇଁ ଆଦେଶ ଦେଲା ଏବଂ ତାର ସେନାମାନଙ୍କୁ ମଧ୍ୟ ଆଦେଶ ଦେଲା, ତମେ ଯୁଦ୍ଧ କର। ତେଣୁ ସମସ୍ତେ ଅଶ୍ୱ କୁଞ୍ଜର ସେନା ଯେତେ ଶସ୍ତ୍ର ପେଶନ୍ତି ଅପ୍ରମିତେ, ଯେତେ ଅସରାଇ ଗଜାରୋଇ ସବୁ ଥିଲେ ଅସ୍ତ୍ର ପେଶିଲେ। ହାତୀ ଯେଡ଼େ ବଡ଼ ଜୀବ ହେଲେ ବି କିନ୍ତୁ ସିଂହକୁ ଭୟ କରେ। ହାତୀକି ଭୟ ହେଉଛି ସିଂହ, କାହିଁକିନା ସିଂହ ଯଦି ତା ଉପରେ ଚଢ଼ି ତା ମୁଣ୍ଡକୁ ଆମ୍ପୁଡ଼ି ଦେବ, ତା ମସ୍ତକକୁ ଆମ୍ପୁଡ଼ି ଦେବ, ତାହେଲେ ଏତେ ବଡ଼ ଜୀବ ମଧ୍ୟ ହାତୀର ମୃତ୍ୟୁ ହେଇଯିବ। ତେଣୁ ହାତୀର ଭୟ ଥାଏ ସିଂହକୁ। ଯେମିତି ସିଂହକୁ ଦେଖିଲେ ମୃଗମାନେ ଭୟଙ୍କରୀ ପଳାନ୍ତି, ହାତୀ ମଧ୍ୟ ସେଇଭଳି ଭୟ କରିଥାଏ ଏତେ ବଡ଼ ଜୀବ ହେଇକିରି। ଆଜି ସହସ୍ରବାହୁ ଅର୍ଜୁନର ଅଶ୍ୱାରୋହୀ, ଗଜାରୋହୀ, ପଦାତିକ, ରଥାରୋହୀ ସମସ୍ତେ ଯୁଦ୍ଧ କରିଛନ୍ତି, ଅନେକ ଶସ୍ତ୍ର ପ୍ରହାର କରିଛନ୍ତି। ଶସ୍ତ୍ର ପେଶନ୍ତି ଅପ୍ରମିତେ ଅଶ୍ୱକୁଞ୍ଜର ସେନା ଯେତେ, ଯେତେ ଅଶ୍ୱାରୋହୀ ଯେତେ ଗଜାରୋହୀ ସମସ୍ତେ ପକେଇଛନ୍ତି ଅସ୍ତ୍ର। କୋପେ କରନ୍ତି ଶସ୍ତ୍ର ବୃଷ୍ଟି, ଗଦା ଖଡ଼ଗ ଶକ୍ତି ରଷ୍ଟି। ସେମାନେ ସିନା ଘୋଡ଼ା ହାତୀ ନେଇ ଯୁଦ୍ଧ କରିଛନ୍ତି, ଭଗବାନ ପର୍ଶୁରାମଙ୍କୁ ଅର୍ଦ୍ଧ ନିମିଷ ଲାଗିଛି ଏ ଯୁଦ୍ଧକୁ ସମାପ୍ତ କରିବା ପାଇଁ। ହସ୍ତୀମାନଙ୍କ ଉପରେ ଯିଏ ଚଢ଼ିଥିଲେ ସେମାନଙ୍କୁ କୁହାଯାଏ ଗଜାରୋହୀ, ଏବଂ ଅଶ୍ୱ ଉପରେ ଯେଉଁମାନେ ଚଢ଼ିଥିଲେ ସେମାନେ ହେଉଛନ୍ତି ଅଶ୍ୱାରୋହୀ। ତେଣୁ ଗଜାରୋହୀ, ଅଶ୍ୱାରୋହୀ, ପଦାତିକ ଏବଂ ରଥାରୋହୀ ରଥରେ ଆରୋହଣ କରି ଯୁଦ୍ଧ କରୁଥିଲେ। କିନ୍ତୁ ଭଗବାନ ପର୍ଶୁରାମ ଏକମାତ୍ର ପରଶୁ ସାହାଯ୍ୟରେ ସମସ୍ତଙ୍କୁ ନିପାତ କରିଛନ୍ତି। ପରଶୁ କୋପରେ ପ୍ରହାରୀ ଅର୍ଦ୍ଧ ନିମିଷେ ସୈନ୍ୟ ମାରି, ଭୁଜ କନ୍ଧର ଉର ଛିଡ଼ି ସର୍ବେ ପଡ଼ିଲେ ଭୂମି ମାଡ଼ି। କାହାର ଭୁଜ ଛିଡ଼ିଗଲା, ଯାହାର କାନ୍ଧ ଛିଡ଼ିଗଲା, କାହାର ମୁଣ୍ଡ ଛିଡ଼ିଗଲା, ପରଶୁ ବୁଲେଇଛନ୍ତି ତ ସମସ୍ତେ ଭୂମି ଉପରେ ପଡ଼ିଛନ୍ତି। ରୁଧିର ନଦୀ ଉଚ୍ଚେ ବହେ, ଭୟଙ୍କର ଭାବରେ ରକ୍ତ ନଦୀ ବହିବାକୁ ଲାଗିଲା। ମାଂସ ଶୋଣିତ ମେଦମୟେ, ସେଇ ନଦୀରେ ଭାସୁଛି ମାଂସ, ରକ୍ତ, ଶୋଣିତ, ମେଦ। ମଲେ କ୍ଷଉଣୀ ସପ୍ତଦଶ, ସହସ୍ର ବାହୁ ରହେ ଶେଷ। 17 କ୍ଷୌଣୀ ସୈନ୍ୟ ମରିଗଲେ। ପରଶୁରାମ ଏକା ସମସ୍ତଙ୍କୁ ମାରିଛନ୍ତି, କିନ୍ତୁ ଶେଷରେ କେବଳ ସହସ୍ର ବାହୁ ଶେଷକୁ ରହିଛି। ସୈନ୍ୟ ମରଣେ ବହି ମନୁ, ଧଇଲା 500 ଧନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରାଚ ଯୋଚି ପଞ୍ଚଶତେ, ରହିଲା ରାମର ଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃକ୍ଷରୁ ପତ୍ର ଯେହ୍ନେ ଝଡ଼େ, ରାମ ଉପରେ ଶସ୍ତ୍ର ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖି ତାହାର ବୀରଗତି, ବେଗେ ଧାଇଁଲେ ଭୃଗୁପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଠାରେ ସହସ୍ରେକ ଭୁଜ, ହେଳେ ଛେଦିଲେ ଭୃଗୁରାଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସମସ୍ତ ସୈନ୍ୟ ସାମନ୍ତ ବୀରଗତି ପ୍ରାପ୍ତି ହେଲା ପରେ ଆଜି କେବଳ ସହସ୍ରବାହୁ ଅର୍ଜୁନ ପରଶୁରାମଙ୍କ ସମ୍ମୁଖରେ। ସୈନ୍ୟ ମରଣେ ବହି ମନ୍ୟୁ ଧଇଲା 500 ଧନୁ। 1000 ହାତ ତ ପରଶୁରାମଙ୍କୁ ମାରିବା ପାଇଁ 500 ଧନୁ ଏକା ବେଳକେ ଧରିଛନ୍ତି ମାରିବା ପାଇଁ। କିଏ? ସହସ୍ରବାହୁ ଅର୍ଜୁନ। ଆଉ ଭଗବାନ ପରଶୁରାମ ବି ଦେଖୁଛନ୍ତି ତାର ବୀରପଣିଆ। ତ ପ୍ରଭୁ ଦେଖି ଦେଖି ତାହାର ବୀରଗତି ବେଗେ ଧାଇଁଲେ ଭୃଗୁପତି। ଯେମିତି ତାର ଏଭଳି ଶୌର୍ଯ୍ୟ ବୀର୍ଯ୍ୟ ଦେଖୁଛନ୍ତି, ଭଗବାନ ପରଶୁରାମ କ'ଣ କଲେ? କୁଠାରେ ସହସ୍ରେକ ଭୁଜ, ଗଛ ଡାଳକୁ ଯେମିତି ହାଣି ଦିଆଯାଏ, ଭଗବାନ କୁରାଢ଼ି ଧରିକିରି ପରଶୁ ଧରିକିରି ତାଙ୍କ ସହସ୍ର ଭୁଜ ହଜାରେ ବାହୁକୁ ହାଣି ପକେଇଲେ। ହେଳେ ଛେଦିଲେ ଭୃଗୁରାଜ। କୌଣସି କଷ୍ଟ କରିବାକୁ ପଡ଼ିନି, ଗଛକୁ ହାଣିଲା ଭଳିଆ ତାର ସମସ୍ତ ହାତକୁ ହାଣି ପକେଇଲେ। ତାପରେ ତୀକ୍ଷ୍ଣ କୁଠାରେ ମୁଣ୍ଡ ହାଣି ଭାରା ଉଶ୍ୱାସିଲେ ଧରଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ମରଣ ପୁତ୍ରେ ଦେଖି ଭାଜିଲେ ସମର ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସେ ତୀକ୍ଷ୍ଣ କୁଠାର ଦ୍ୱାରା ସହସ୍ରବାହୁ ଅର୍ଜୁନର ମସ୍ତକ କର୍ତ୍ତନ କଲେ ଭଗବାନ ପରଶୁରାମ।
ଜୟ।
ତୀକ୍ଷ୍ଣ କୁଠାରେ ମୁଣ୍ଡ ହାଣି ଭାରା ଉଶ୍ୱାସିଲେ ଧରଣୀ। ପିତା ମରଣ ପୁତ୍ରେ ଦେଖି ଭାଜିଲେ ସମର ଉପେକ୍ଷୀ। ଯେତେବେଳେ ବାପାଙ୍କର ମୃତ୍ୟୁ ହେଇଗଲା, ତାଙ୍କ ପିଲାମାନେ ଦେଖିଲେ, ସେ ଯୁଦ୍ଧ କ୍ଷେତ୍ର ଛାଡ଼ି ଦୌଡ଼ିବାକୁ ଆରମ୍ଭ କଲେ, ଦୌଡ଼ିଲେ। ତାପରେ ରାମ ସଂହରି ମହାମନୁ ଗୋବିନ୍ଦ, ଅଗ୍ରତେ କରି ଯଜ୍ଞ ଧେନୁ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦ ମନେ ଯଜ୍ଞ ବାଟେ ଗୋବିନ୍ଦ, ମିଳିଲେ ପିତାର ନିକଟେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପିତା ସମୀପେ ଧେନୁ ଦେଇ ଗୋବିନ୍ଦ, ଚରଣେ ଗଡ଼ ଘାଲି ଶୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଙ୍ଗତେ ଘେନି ତିନି ଭ୍ରାତେ ଗୋବିନ୍ଦ, ଯୁଦ୍ଧ କରଣ କଥା ଯେତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ପିତାର ଅଗ୍ରତେ ଗୋବିନ୍ଦ, ତା ଶୁଣି ପିତା ତୋଷ ଚିତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତୀକ୍ଷ୍ଣ କୁଠାରେ ମୁଣ୍ଡ ହାଣି ଭାରା ଉଶ୍ୱାସିଲେ ଧରଣୀ। ପିତା ମରଣ ପୁତ୍ର ଦେଖି ଭାଜିଲେ ସମର ଉପେକ୍ଷୀ। ରାମ ସଂହରି ମହାମନ୍ୟୁ ଅଗ୍ରତେ କରି ଯଜ୍ଞ ଧେନୁ। ଭୀଷଣ କ୍ରୋଧ କରି ଆଜି ଭଗବାନ ପରଶୁରାମ କ'ଣ କରିଛନ୍ତି? ନିଜେ କ୍ରୋଧ ସମ୍ବରଣ କରିଛନ୍ତି, କାହିଁକିନା ଯାହା ପାଇଁ ତ କ୍ରୋଧ କରିଥିଲେ ତାକୁ ଉଦ୍ଧାର କରିଦେଲେ। ତାପରେ ସେ ଯଜ୍ଞ ଧେନୁକୁ ସାଙ୍ଗରେ ଧରି ପିତାଙ୍କର ଯଜ୍ଞ ନିକଟରେ ଯାଇ ପହଞ୍ଚି ସାଷ୍ଟାଙ୍ଗ ଭୂମି ଉପରେ ଶୋଇ ପ୍ରଣାମ କଲେ। କହିଲେ ପିତାର ଅଗ୍ରତେ ତା ଶୁଣି ପିତା ତୋଷ ସେ କହିଲେ, ପିତା ମୁଁ ସେ ଯଜ୍ଞ ଧେନୁକୁ ଆଣିଛି, ଆପଣ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ଯଜ୍ଞ ପୂର୍ଣ୍ଣ କରନ୍ତୁ। ବୋଇଲେ ରାମର ଅଗ୍ରତେ ଭୋପୁତ୍ର ଶୁଣ ଏକ ଚିତ୍ତେ, ହେ ରାମ ରାମ ମହାବାହୁ ଶୁଣ ସୁମନେ ତୋତେ କହୁ। ପିତା ବହୁତ ସନ୍ତୋଷ ହେଲେ କ୍ଷତ୍ରିୟମାନଙ୍କୁ ହତ୍ୟା କରି ଯଜ୍ଞ ଧେନୁକୁ ଫେରାଇ ଆଣିଛନ୍ତି ବୋଲି। କିନ୍ତୁ ଯମଦଗ୍ନି ଅତ୍ୟନ୍ତ ଶାନ୍ତ ସ୍ଥିର ଥିଲେ। ସେ କ'ଣ କହିଲେ? ହେ ରାମ ରାମ ମହାବାହୁ ଶୁଣ ସୁମନେ ତୋତେ କହୁ, ଶୁଭ ଅଶୁଭ ତୁ ନ ଜାଣି ପାପ ତୁ କଲୁ ରାଜା ହାଣି। ତୁ କ'ଣ କଲୁ ପରଶୁରାମ? ଏତେ ଗୁଡ଼ିଏ ରାଜାମାନଙ୍କୁ ତୁ ହାଣି ପକେଇଲୁ। ସର୍ବଦେବତା ନୃପ ଦେହେ ବସନ୍ତି ସୂର୍ଯ୍ୟ ଜ୍ୟୋତି ପ୍ରାୟ। ଦେବତାମାନେ ରାଜାଙ୍କ ଦେହରେ ବାସ କରନ୍ତି, ତୁ ନ ଜାଣିକିରି ଏତେ ପାପ କର୍ମ କଲୁ, ଏ ରାଜାମାନଙ୍କୁ ହତ୍ୟା କଲୁ। ଆରେ ବାପା, ଆମ୍ଭେ ଯେ ଜାତିରେ ବ୍ରାହ୍ମଣ ସ୍ୱଭାବେ କ୍ଷମା ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ଯେ ସର୍ବଦେବ ଗୁରୁ କ୍ଷମା ପୂରିତ ଯେହ୍ନେ ମେରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ବସିଲା ସତ୍ୟ ଲୋକେ ଅଶେଷ ଲକ୍ଷ୍ମୀ ଭୁଞ୍ଜେ କେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷମା ଯାହାର ହୃଦୟ ରହେ ବିଷ୍ଣୁ ବସନ୍ତି ତାର ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଯେ ନୃପ ବଦ୍ଧ କରେ ଦୂରୀ ତୁ କେବେ ନ ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ତୁ ତୀର୍ଥ ସେବା କର ତୋଠାରୁ ପାପ ହେବ ଦୂର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଚିନ୍ତିବୁ ନାରାୟଣ, ଅନ୍ୟଥା ନାହିଁ ପରିତ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରଶୁରାମର କାହାଣୀ ଯେ ନର ଶ୍ରୁତି ପଥେ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନରକ ପଥେ ନାହିଁ ଭ୍ରାନ୍ତି, ଏଡ଼େ ସେ ସଂସାରୁ ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ପରଶୁରାମ ଚରିତଂ ନାମ ପଞ୍ଚମୋଧ୍ୟାୟ। ଆହା, ଯମଦଗ୍ନି ଆଜି ବୁଝେଇକିରି କହୁଛନ୍ତି, ବାପ, ଆମେ ପରା ଜାତିରେ ବ୍ରାହ୍ମଣ, ବ୍ରାହ୍ମଣଙ୍କର କର୍ମ ହେଉଛି କ୍ଷମା ଦେବା। ତେଣୁ ଆମ୍ଭେ ଯେ ଜାତିରେ ବ୍ରାହ୍ମଣ, ସ୍ୱଭାବେ କ୍ଷମା ଆଚରଣ। ଯିଏ ଯାହା କଲେ ବି କ୍ଷମା ଦେବାଠାରୁ ବଡ଼ ଗୁଣ କ'ଣ ଅଛି? ବ୍ରହ୍ମା ଯେ ସର୍ବଦେବ ଗୁରୁ, କ୍ଷମା ପୂରିତ ଜନ୍ୟ ମେରୁ, ସମସ୍ତଙ୍କୁ କ୍ଷମା ଦେଇକରି ବ୍ରହ୍ମା ଆଜି ସତ୍ୟଲୋକରେ ବସିଛନ୍ତି। ତେଣୁ ବ୍ରାହ୍ମଣ ହେଇକରି ଏଭଳି କ୍ରୋଧ କରିବା ଉଚିତ ହେଲାନି ବାପ। ଏଇଭଳି ଭାବରେ ଯମଦଗ୍ନି ମହାରାଜ ପରଶୁରାମଙ୍କୁ ଉପଯୁକ୍ତ ଶିକ୍ଷା ଦେଇଛନ୍ତି ଏବଂ କ'ଣ ମାର୍ଗଦର୍ଶନ କରାଇଛନ୍ତି, ତାହା ଆମେ ଆସ୍ୱାଦନ କରିବା ପୁଣି ଆଗାମୀ ଅଧ୍ୟାୟରେ, ଷୋଡ଼ଶ ଅଧ୍ୟାୟରେ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।